ମାର ସ୍ପର୍ଶ ଟିକିଏ ପାଇବା ଆଗରୁ ଗାୟବ ହୋଇଯାଉଛି କଅଁଳ ଶିଶୁ। ନିଜ ଶିଶୁକୁ ବି ନିଜର କହିବାକୁ ଦେବାକୁ ପଡୁଛି ପ୍ରମାଣ। ଡିଏନ୍ଏ ଟେଷ୍ଟ ଯାଏଁ କଥା ଯାଉଛି, ଡାକ୍ତରଖାନାରୁ ଥାନା ଯାଏଁ କଥା ଯାଉଛି। ନିଜର କିଏ ପର କିଏ କହିପାରୁନଥିବା ନିଷ୍ପାପ ଶିଶୁଟିଏ ଚାଲିଯାଉଛି ଅଜଣା ଅଚିହ୍ନା ଲୋକଙ୍କ ପାଖକୁ। କଟକ ବଡ଼ ଡାକ୍ତରଖାନାରୁ ସାମ୍ନାକୁ ଆସୁଥିବା ଶିଶୁ ଚୋରି ଘଟଣା ଆଜି ସବୁ ମାଙ୍କୁ ବିଚଳିତ କରିଛି। ସେଇଥିପାଇଁ ତ ଆମେ ଆଜି କହୁଛୁ, ମାକୁ ମାଡୁଛି ଡର। ମା କୋଳକୁ ଫେରିବ କଅଁଳ ଶିଶୁ। 2.5 ମାସ ଅପେକ୍ଷା କରିବା ପରେ ଆହୁରି ଏକ ମାସ ଧରି ଅପେକ୍ଷା ସହିତ ଦେବାକୁ ପଡ଼ିବ ପରୀକ୍ଷା। ନିଜ 2.5 ମାସର ଶିଶୁକୁ ଫେରି ପାଇବା ପାଇଁ ଦୌଡ଼ି ଆସିଛନ୍ତି ବାପା ମା। ଜାନୁଆରୀ 3 ତାରିଖରେ ଝାଡ଼ଖଣ୍ଡର ଗୁଡ଼ିଆ କଟକ ଏସ୍ସିବିରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଉ ଏହାର ମାତ୍ର 2 ଦିନ ପରେ କଅଁଳ ଶିଶୁକୁ ମାଠୁ ଅଲଗା କରିଦେଇଥିଲେ ଜଣେ ମହିଳା। ଦେଖନ୍ତୁ ଏହି ରିପୋର୍ଟ।
ମା କୋଳକୁ ଫେରିବ 2.5 ମାସର ଶିଶୁପୁତ୍ର। ଏବେ ଏହି ଶିଶୁ ମାଠୁ ଦୂରରେ ଏସ୍ସିବିର ଆଇସିୟୁରେ ଚିକିତ୍ସିତ। ଝାଡ଼ଖଣ୍ଡ ରାଞ୍ଚିରୁ ଆସିଥିବା ଗୁଡ଼ିଆ ହୋ ଜାନୁଆରୀ 3 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଭାବିଥିଲେ ସୁସ୍ଥ ସବଳ ଶିଶୁକୁ ଜନ୍ମ ଦେବା ପରେ ଖୁସିରେ ଘରକୁ ଫେରିବେ, କିନ୍ତୁ ତାହା ହୋଇପାରିନଥିଲା। ତାଙ୍କୁ ଏକୁଟିଆ ଫେରିବାକୁ ପଡ଼ିଲା, କାରଣ 5 ତାରିଖ ଦିନ ଟୀକାକରଣ ନାଁରେ ଶିଶୁଟିକୁ ନେଇଯାଇଥିବା ମହିଳା ଆଉ ଫେରିନଥିଲେ। ଘଟଣାକୁ ଏବେ 2.5 ମାସ ବିତିଯିବା ପରେ ପୁଲିସକୁ ମିଳିଛି ସେହି ଶିଶୁପୁତ୍ର। ଆଉ ଏହା ଶୁଣି ଝାଡ଼ଖଣ୍ଡରୁ ଦୌଡ଼ି ଆସିଛନ୍ତି ତାଙ୍କ ବାପା ମା। ତେବେ ମା କୋଳକୁ ଶିଶୁପୁତ୍ରକୁ ଫେରିବା ପାଇଁ ଦେବାକୁ ପଡ଼ିବ ଡିଏନ୍ଏ ଟେଷ୍ଟ।
मेरे को सर बोले कि तुम चिंता मत करो, तुमको बच्चा खोई है, हम तुमको थोड़ा टाइम लगेगा, इतना जल्दी तो मिलेगा नहीं।
ଶିଶୁପୁତ୍ର ଜନ୍ମ ହେବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ପରିବାର। କିନ୍ତୁ ଏହି ଖୁସିରେ ଖୁବ୍ ଶୀଘ୍ର ଭଟ୍ଟା ପଡ଼ିଥିଲା, ଯେତେବେଳେ ଜଣାପଡ଼ିଲା ଡାକ୍ତରଖାନା ଭିତରୁ ଶିଶୁପୁତ୍ରଟି ଚୋରି ହୋଇଯାଇଛି। ଜନ୍ମ ହେବାର ମାତ୍ର ଦିନକ ପରେ ଡାକ୍ତରଖାନାରୁ ଶିଶୁଟି ଚୋରି ହୋଇଯାଇଥିଲା। ଗୁଡ଼ିଆଙ୍କ ବଡ଼ ଝିଅ ନବଜାତକକୁ କୋଳରେ ଧରିଥିବା ସମୟରେ ଜଣେ ମହିଳା ଟୀକାକରଣ କରାଯିବ ବୋଲି କହି ଶିଶୁପୁତ୍ରକୁ ନେଇ ଆଉ ଫେରିନଥିଲେ। ବହୁତ ଖୋଜାଖୋଜି ପରେ ଯେତେବେଳେ ପୁଅର କୌଣସି ସନ୍ଧାନ ମିଳିନଥିଲା, ପରିବାର ଲୋକେ ପୁଲିସ ନିକଟରେ ଫେରାଦ ହୋଇଥିଲେ। କିଛିଦିନ ଅପେକ୍ଷା କରିବା ପରେ ସେମାନେ ପୁଣି ଫେରିଯାଇଥିଲେ ଝାଡ଼ଖଣ୍ଡ। ଆଉ ଏବେ ସେହି କଟକ ବଡ଼ ମେଡିକାଲର ଚୋରି ହୋଇଥିବା ଆଉ ଏକ ଶିଶୁର ସନ୍ଧାନ ବେଳେ ମିଳିଯାଇଛି ଏହି ଶିଶୁପୁତ୍ର। ପୁଅ ମିଳିଯାଇଥିବା ଖବର ଶୁଣି ତାଙ୍କ ଖୁସିର କୌଣସି ଠିକଣା ନାହିଁ।
मेरा दिल यही है सर कि मेरा बच्चा मेरा, हाँ, अभी जैसा गोद में ले दूध पिलाए जैसा लग रहा सर।
ନବଜାତକକୁ ହଜାଇଥିବା ମା ମନରେ ପୁଣି ଥରେ ନୂଆ ଆଶା ସଞ୍ଚାର ହୋଇଛି। ଏଥର ସେ ଆଶା ନେଇ ଆସିଛି, ସାଙ୍ଗରେ ନେଇଯିବ ତାର କୁନି ପୁଅକୁ। କିନ୍ତୁ ଏଥିପାଇଁ ଆହୁରି ଏକ ମାସ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ମାକୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାର ସ୍ପର୍ଶ ଠିକ୍ ଭାବରେ ବାରିବା ପୂର୍ବରୁ ସେ ଚାଲି ଯାଇଥିଲା ଅଜଣା ଅଚିହ୍ନା ଲୋକଙ୍କ ମଧ୍ୟରେ। 2 ଦିନର ଶିଶୁ ନିଜ ଘରକୁ ଫେରିବା ପୂର୍ବରୁ ବଦଳି ଯାଇଥିଲା ତାର ଠିକଣା। କଟକ ବଡ଼ ମେଡିକାଲରେ ଜନ୍ମ ନେଇଥିବା ଏହି ଶିଶୁପୁତ୍ରକୁ ମାତ୍ର 2 ଦିନ ହେବା ବେଳକୁ ତାପରେ ପଡ଼ିଥିଲା ଛୁଆ ଚୋରଙ୍କର ନଜର, ଆଉ ଗାୟବ ହୋଇଯାଇଥିଲା ସେ ବଡ଼ ଡାକ୍ତରଖାନା ଭିତରୁ।
2 ଦିନର ଶିଶୁପୁତ୍ର ଜାଣିନଥିଲା ତାର ଠିକଣା କ'ଣ, ତାର ବାପା ମା କିଏ। ଏହା ଜାଣିବା ପୂର୍ବରୁ ବଦଳି ଯାଇଥିଲା ତାର ଠିକଣା। ପରିବାରଠୁ ଦୂରେଇ ଯାଇ ପହଞ୍ଚି ଯାଇଥିଲା ଅଜଣା ଲୋକଙ୍କ ନିକଟରେ।
ଏପଟେ ମା କଅଁଳ ଶିଶୁକୁ ଖୋଜି ଖୋଜି ଆଖିର ନିଦ ହଜାଇ ସାରିଥିଲା। କଟକ ବଡ଼ ଡାକ୍ତରଖାନାରେ ଥିବା ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ପ୍ରମୋଦ ପତିଙ୍କ 2 ଦିନିଆ ଛୁଆ ଉପରେ ପଡ଼ିଥିଲା ଆଶାକର୍ମୀ ବେଶରେ ଆସିଥିବା ଛୁଆ ଚୋରଣୀର ନଜର। ମୌକା ଦେଖି ମାଙ୍କ ଅନୁପସ୍ଥିତିରେ ବାପାଙ୍କୁ କହିଥିଲା ପୁଅକୁ ଟୀକାକରଣ କରି ନେଇ ଆସିବ। ବାସ୍ ଏତିକି, ବାପାଙ୍କ ଠାରୁ ନେଇଯାଇ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲା ସେହି ରହସ୍ୟମୟୀ ମହିଳା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ମହିଳା ଜଣକ ନ ଫେରିବାରୁ ପୋଲିସ ନିକଟରେ ପହଞ୍ଚିଥିଲା ପରିବାର।
ମୁଁ ଭାବୁଛି ଏମିତି ଆଉ କାହା ଛୁଆ ଚୋରି ହଉ, କେଉଁ ମା କି କେଉଁ ବାପା ଏମିତି କାନ୍ଦୁ କି ପୁଲିସ ତାଙ୍କୁ ଧଡ଼କା ଚଡ଼କା ଧମକ ଦଉ, ଯେମିତି ବସୁଦେବ ଦେବକୀ ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ପାଇ ଆନନ୍ଦ ହେଇଥିଲେ, ସେହିପରି ମୋ ପୁଅ ମୋ କୂଳକୁ ଫେରିଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମଙ୍ଗଳାବାଗ ପୁଲିସ ନିକଟରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼ ଏବଂ ସିସିଟିଭିକୁ ଯାଞ୍ଚ କରି ପୁଲିସ ଜାରି କରିଥିଲା ସନ୍ଦିଗ୍ଧ ମହିଳାଙ୍କ ଫଟୋ, ଯେଉଁଥିରେ ମହିଳା ଜଣକ ଶିଶୁଟିକୁ ଧରିଯାଉଥିବାର ଚିତ୍ର ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଅନୁସନ୍ଧାନ କରି ମହିଳାକୁ ଗିରଫ କରିବା ସହ ଶିଶୁକୁ ଉଦ୍ଧାର କରିଛି ପୁଲିସ। ଏହି ଖବର ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଶିଶୁକୁ ପାଇବା ପରେ ପୁଣି ପରିବାରର ଖୁସି ଫେରିଆସିଛି, କିନ୍ତୁ ଏଥିରେ ପ୍ରତିବନ୍ଧକ ସାଜିଛି ଆଇନ କାନୁନ ବ୍ୟବସ୍ଥା। ମାତୃତ୍ୱ ପରୀକ୍ଷାରେ ପାସ୍ ହେବା ପରେ କୋଳକୁ ଫେରିବ 7 ଦିନିଆ ଶିଶୁ।
ଯଦି ସିକ୍ୟୁରିଟି ମାନେ ଠିକ୍ ଟାଇମ୍ରେ ଯୋଗାଯୋଗ କରନ୍ତେ କି ଅଜଣା ଲୋକକୁ ଭର୍ତ୍ତି ନ କରନ୍ତେ, ଛୁଆ ବି ଏଠି ଚୋରି ହୁଅନ୍ତା ନାହିଁ। ସିକ୍ୟୁରିଟି ମାନଙ୍କର ଢିଲା ନେଇ ଅନ୍ୟ ଲୋକ ପଶି ଏଇ ଛୁଆ ପିଲା ସବୁ ଏଇଠି ଚୋରି, ଆଗରୁ ବି ମୁଁ ଶୁଣିଥିଲି ଏଇଠି ଚୋରି ହେଇଥିଲା ବୋଲି।
ଉଦ୍ଧାର କରାଯିବା ପରେ ଶିଶୁଟି ଏବେ ଆଇସିୟୁରେ ଚିକିତ୍ସିତ। ଏବେ ହଜିଯାଇଥିବା ଶିଶୁପୁତ୍ରକୁ ପାଇବା ପରେ ଘରକୁ ଲେଉଟି ନେବା ପାଇଁ ମା ବାପା ଅଧୀର ହୋଇପଡ଼ିଛନ୍ତି। ସେପଟେ ପରିବାରରେ ବି ପୁଅର ଫେରିବା ବାଟକୁ ଅନାଇ ରହିଛନ୍ତି ସମସ୍ତେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଏସ୍ସିବି ପିଲାଚୋରି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତଥାପି ମା କୋଳକୁ ଛୁଆ ଏଯାଏଁ ଫେରିନାହିଁ। ପୋଲିସ କହୁଛି, ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ବାପା ମାଙ୍କୁ ଛୁଆକୁ ହସ୍ତାନ୍ତର କରାଯିବ। ହଜିଯାଇଥିବା ଶିଶୁ ମିଳିଯିବା ପରେ ଏବେ କଟକ ଦୌଡ଼ି ଆସିଛନ୍ତି ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଗୁଡ଼ିଆ ହୋ ଏବଂ ଢେଙ୍କାନାଳ ଅଞ୍ଚଳର ପବିତ୍ର ପାତ୍ର। ଛୁଆ ଏବଂ ମାର ମିଳନ ପାଇଁ ଏବେ ବାଧକ ସାଜିଛି ଡିଏନ୍ଏ ଟେଷ୍ଟ।
କଟକ ଏସ୍ସିବିରୁ ଚୋରି ହୋଇଥିବା ଶିଶୁଙ୍କୁ ଖୋଜି ବାହାର କରିଛି ପୋଲିସ। ଏହି ଦୁଇ କଅଁଳ ଶିଶୁଙ୍କ ମା ବୋଲି ଦାବି କରୁଥିବା ମହିଳାଙ୍କୁ ଏବେ ଦେବାକୁ ପଡ଼ିବ ଡିଏନ୍ଏ ଟେଷ୍ଟ। ଆଉ ଏହି ପରୀକ୍ଷାରେ ପାସ୍ ହେଲେ ତାଙ୍କ କୋଳକୁ ଯିବ ଶିଶୁ। ଡିଏନ୍ଏ ଟେଷ୍ଟରେ ପିଲାର ପ୍ରକୃତ ବାପା ମାଙ୍କ ପରିଚୟ ମିଳିବା ପରେ ଶିଶୁକୁ ହସ୍ତାନ୍ତର କରାଯିବ। ଏନେଇ କମିଶନରେଟ୍ ପୁଲିସ କଟକ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛି। ଡିଏନ୍ଏ ଟେଷ୍ଟ ପୂର୍ବରୁ ବାପା ମାଙ୍କୁ ପିଲା ହସ୍ତାନ୍ତର କରିବା ଆଇନ ସିଦ୍ଧ ନୁହେଁ, ତେଣୁ ନିଜ ଶିଶୁକୁ ପାଇବାରେ ବିଳମ୍ବ ହେଉଥିବା ପୁଲିସ କହିଛି।
କିଡନାପିଂ କେସ୍ରେ ଛୁଆ ଦୁଇଟାର ଆଇଡେଣ୍ଟିଫିକେସନ୍ ପାଇଁ ଏବଂ ଆଉ ଅଦର ଷ୍ଟେପ୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା ଯାହା ଅଛି, ସେଟା ବର୍ତ୍ତମାନ ଚାଲିଛି ପ୍ରୋସେସିଂ। ଯେଉଁଟା ଯେଉଁଟା ନିହାତି ଆବଶ୍ୟକ ପଡ଼ିବ ପିଲାର ଛୁଆମାନଙ୍କୁ ତାଙ୍କର ପ୍ୟାରେଣ୍ଟସକୁ ହ୍ୟାଣ୍ଡ ଓଭର କରିବା ପାଇଁ, ସେଗୁଡ଼ାକ କରାଯିବ ସବୁ।
ଝାଡ଼ଖଣ୍ଡ ଦମ୍ପତିଙ୍କ ଶିଶୁକୁ 2.5 ମାସ ପରେ ଓ ଅନ୍ୟ ଶିଶୁ ନିଖୋଜ ହେବାର 5 ଦିନ ଭିତରେ ପୁଲିସ ତାକୁ ଖୋଜି ବାହାର କରିଛି। ଏହାସହ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ତେବେ ଥରେ କି ଦୁଇଥର ନୁହେଁ, ଓଡ଼ିଶାର ସବୁଠୁ ବଡ଼ ମେଡିକାଲରୁ ପିଲା ଚୋରି ଅଭିଯୋଗ ବାରମ୍ବାର ଆସୁଛି। ଏହି ଦୁଇ ଶିଶୁଙ୍କ ପତ୍ତା ମିଳିଥିବା ବେଳେ ଗତବର୍ଷ ସେପ୍ଟେମ୍ବର ଓ ନଭେମ୍ବରରେ ଚୋରି ହୋଇଥିବା ଶିଶୁଙ୍କ ବିଷୟରେ କୌଣସି ଖୋଜ ଖବର ନାହିଁ। ସବୁବେଳେ ସେହି ସମାନ ଢଙ୍ଗରେ ଟୀକାକରଣ କରାଇଦେବା ନାଁରେ ଏସ୍ସିବିରୁ ପିଲା ଚୋରି ହେଉଥିବା ଦେଖିବାକୁ ମିଳିଛି।
ବାରମ୍ବାର ପିଲା ଚୋରି ଅଭିଯୋଗ ପରେ ବଡ଼ ଡାକ୍ତରଖାନାରେ ଖଞ୍ଜା ଯାଇଥିବା ସିସିଟିଭି ଏଥର ଚୋରଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଉଦ୍ଧାର କରାଯାଇଥିବା ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବାବେଳେ ପୋଲିସ ନିର୍ଦ୍ଦେଶ ପରେ ପିଲାକୁ ବାପା ମାଙ୍କୁ ହସ୍ତାନ୍ତର କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ବର୍ତ୍ତମାନ ଅବିକା ଡେଫିନେଟଲି 100% ଆପଣ ଯଦି ଜାଣିବାକୁ ଚାହିଁବେ ସେ ଛୁଆ ସେଇ ସ୍ତ୍ରୀ ଲୋକର ବୋଲି, ତ ଡିଏନ୍ଏ ଟେଷ୍ଟ ନିହାତି ଦରକାର। ତ ବର୍ତ୍ତମାନ ତ ଯିଏ ଚୋରି କରିଥିଲେ ସେ ତ ଗିରଫ ହେଇଛନ୍ତି, ଛୁଆ ମଧ୍ୟ ମିଳିଛି ଏବଂ କାହାର ଛୁଆ ସେ ଚୋରି କରିଥିଲେ ତା ମଧ୍ୟ ସେ କହିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମେ ଡିସାଇଡ଼୍ କରାହେଉଛି ଯେ କମିଶନରେଟ୍ ପୋଲିସ ବର୍ତ୍ତମାନ ଡିସାଇଡ଼୍ କରିବେ, ଯଦି ବର୍ତ୍ତମାନ ତାଙ୍କର ଯେଉଁ ଡିଏନ୍ଏ ଟେଷ୍ଟ ଆମେ କରିବୁ, ସେ ତ ପୁଣି ରିପୋର୍ଟ ଆସିବା ପାଇଁ ସମୟ ଲାଗିବ। ତେଣୁ ତା ଆଗରୁ ସେ ପିଲାଙ୍କୁ ତାଙ୍କ ମଦରକୁ ହସ୍ତାନ୍ତର କରିବେ କିମ୍ବା ଡିଏନ୍ଏ ରିପୋର୍ଟ ଆସିଲା ପରେ ହସ୍ତାନ୍ତର କରିବେ, ସେଇଟା ପୋଲିସ ବର୍ତ୍ତମାନ ତାଙ୍କର ପ୍ରଶାସନ ଡିସାଇଡ଼୍ କରିବ।
ନିଖୋଜ ହୋଇଥିବା ଶିଶୁର ପତା ମିଳିଛି, କିନ୍ତୁ ବାପା ମାଙ୍କଠାରୁ ଏମାନେ ଏବେ ବି ଦୂରରେ। ମା କୋଳ ବଦଳରେ ବଡ଼ ମେଡିକାଲ ଆଇସିୟୁରେ କଟୁଛି ଦିନ। ଏବେ ପରିବାର ଅପେକ୍ଷା କରି ରହିଛନ୍ତି, ନିୟମ କାନୁନ ଅନୁଯାୟୀ ଡିଏନ୍ଏ ଟେଷ୍ଟ ସରିଲା ପରେ କେମିତି ନିଜ ଶିଶୁକୁ ପାଛୋଟି ନେବେ ନିଜ କୋଳକୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମର ସ୍ୱତନ୍ତ୍ର ଉପସ୍ଥାପନା ମାକୁ ମାଡୁଛି ଡର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।